ବର୍ତ୍ତମାନ ଆମେ ପୂର୍ଣ୍ଣସଂଖ୍ୟାର ଯୋଗ ବିଷୟରେ ଜାଣିବା। ମନେକର ଅଛି 4 ଯୁକ୍ତ 8, ଏଟା କେତେ ହେବ? ଏଟା 12 ହେଇଯିବ। ଠିକ୍ ଅଛି। ମନେକର ଅଛି -5 ପ୍ଲସ୍ ପ୍ଲସ୍ 9, ଏଇଟା ମନେକର ଅଛି। ଠିକ୍ ଅଛି। ପ୍ରଥମେ ଯାହା ତାହା ଲେଖିଦେବା, -5, ବୁଝିହେଲା? ଏଠି plus into plus, plus into plus କ'ଣ ହେବ ନା ପ୍ଲସ୍ ହେବ। ତାହେଲେ ପ୍ଲସ୍ ଇଣ୍ଟୁ ପ୍ଲସ୍ ପ୍ଲସ୍, ଇଏ 9 ରହିଲା। ଠିକ୍ ଅଛି। ତାହେଲେ -5 ପ୍ଲସ୍ 9, ଦେଖ ଚିହ୍ନ ଅଲଗା ଅଛି, ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି। କ'ଣ କହିଥିଲି ନା ବଡ଼ରୁ ସାନ ବିୟୋଗ କରି 9ରୁ 5 ଗଲା 4, ବଡ଼ ସଂଖ୍ୟାରୁ କି ଚିହ୍ନ ଅଛି? ପ୍ଲସ୍, ତାହେଲେ ପ୍ଲସ୍ 4 ଆନ୍ସର୍ ହେବ। ବୁଝିହେଲା? ଠିକ୍ ସେଇଭଳି ଆଉ ଗୋଟେ ଉଦାହରଣ ନେବା। ମନେକର ଅଛି 9 ପ୍ଲସ୍ -8, ମନେକର ଏଇଟା ଅଛି। ଠିକ୍ ଅଛି। ପ୍ରଥମେ ବାଁ ସାଇଡ଼୍ ଯାଏ ତାର ରହିଯିବ 9, ଏଠି plus into minus, plus into minus କ'ଣ ହେବ? ପ୍ଲସ୍ ଇଣ୍ଟୁ ମାଇନସ୍ ହେଲା ମାଇନସ୍, ମାଇନସ୍ 8 ରହିଗଲା। 9ରୁ 8 ଗଲେ କେତେ ହେବ? 1 ହେବ। ବୁଝିହେଲା? ଯଦି ଚିହ୍ନ ଏଇଭଳିଆ ଅଲଗା ଥିବ, ବଡ଼ରୁ ସାନ ବିୟୋଗ କରିବ, ବଡ଼ରୁ ସାନ ବିୟୋଗ କରିବ, ବଡ଼ ସଂଖ୍ୟା ଉପରେ ଯେ ଚିହ୍ନ ଥିବ ସେଇ ଚିହ୍ନ ବସେଇଦେବ। ବୁଝିହେଲା? ତାହେଲେ ପୂର୍ଣ୍ଣସଂଖ୍ୟାର ଯୋଗ କରିପାରିବ। ମନେକର ଅଛି -8 ପ୍ଲସ୍ 0, -8 ପ୍ଲସ୍ 0, ଏଇଟା କେତେ ହେବ? -8 ପ୍ଲସ୍ 0 କେତେ ହେବ ନା 8ରୁ 0 ଗଲେ ସେଇ 8। ଠିକ୍ ଅଛି। 8ରୁ 0 ଗଲେ 8, ବଡ଼ ସଂଖ୍ୟାରୁ କି ଚିହ୍ନ ଅଛି? ମାଇନସ୍, -8। ଯେତେବେଳେ ଚିହ୍ନ ଅଲଗା ଥିବ କ'ଣ କରିବ ନା ଲକ୍ଷ୍ୟ କରିବ ତାର ଯେଉଁ ଚିହ୍ନ ଥିବ ସେଗୁଡ଼ାକୁ ଲକ୍ଷ୍ୟ କରିବନି, କ'ଣ କରିବ ନା ସଂଖ୍ୟାକୁ ଲକ୍ଷ୍ୟ କରିବ କିଏ ବଡ଼ ଅଛି। ମନେକର -8 ପ୍ଲସ୍ 0, ଚିହ୍ନ ଅଲଗା ଅଛି, ତାପରେ କ'ଣ କରିବ ନା 8 ଆଉ 0 ଭିତରେ ବଡ଼ କିଏ? 8 ବଡ଼। ତାହେଲେ 8ରୁ 0 ଗଲେ ହେଲା 8, ବଡ଼ ସଂଖ୍ୟା ପୂର୍ବରୁ କ'ଣ ଚିହ୍ନ ଅଛି? ମାଇନସ୍, ତାହେଲେ -8 ହେବ। ବୁଝିହେଲା? ବର୍ତ୍ତମାନ ଜାଣିବା ପୂର୍ଣ୍ଣସଂଖ୍ୟାର ବିୟୋଗ। ବର୍ତ୍ତମାନ ଜାଣିବା ପୂର୍ଣ୍ଣସଂଖ୍ୟାର ବିୟୋଗ। ଦେଖ, ମନେକର ଅଛି 8 8 ମାଇନସ୍ 9, 8 ମାଇନସ୍ 9 କେତେ ହେବ? ଦେଖ, ଏଠି କିଛି ଚିହ୍ନ ନାହିଁ, ମାନେ କ'ଣ ଅଛି? ପ୍ଲସ୍ ଚିହ୍ନ ଅଛି। ତାହେଲେ ପ୍ଲସ୍, ଏଠି ମାଇନସ୍, ଚିହ୍ନ ଅଲଗା ରହିଲା। ଚିହ୍ନ ଅଲଗା ଥିଲେ କ'ଣ କରିବ? ବିୟୋଗ କରିବ। 9ରୁ 8 ଗଲେ 1, ବଡ଼ ସଂଖ୍ୟା ଉପରେ କି ଚିହ୍ନ ଅଛି? ମାଇନସ୍, -1। ବୁଝିହେଲା? ସେଇଭଳିଆ ମନେକର ଅଛି -8 ମାଇନସ୍ ପ୍ଲସ୍ 9, ମନେକର ଏଇଟା ଅଛି। ଠିକ୍ ଅଛି। ପ୍ରଥମେ ବାଁ ସାଇଡ଼ରେ ଯାହା ଅଛି ତାହା ଲେଖିଦେବ। -8 ରହିଲା। ଏଠି ଦେଖ, minus into plus, minus into plus କ'ଣ ହେବ? ମାଇନସ୍ ଇଣ୍ଟୁ ପ୍ଲସ୍ ହେଲା ମାଇନସ୍, ମାଇନସ୍ ତାପରେ 9। ଠିକ୍ ଅଛି। ବର୍ତ୍ତମାନ ଲକ୍ଷ୍ୟ କର, ଚିହ୍ନ ଦେଖ ସମାନ ହେଇଗଲା। ଏଠି -8, ଏଠି -9, ଚିହ୍ନ ସମାନ, ମିଶେଇ ଦେବ। 9 8 17, ମାଇନସ୍କୁ ମାଇନସ୍ ଲେଖିଦେବ। ବୁଝିହେଲା? ତାହେଲେ -8 ମାଇନସ୍ ପ୍ଲସ୍ 9 ଆନ୍ସର୍ ହେବ -17। ବୁଝିହେଲା କି ନାହିଁ? ଠିକ୍ ସେଇଭଳି ମନେକର ଆଉ ଗୋଟେ ଉଦାହରଣ ନେବା, 6 ମାଇନସ୍ ମାଇନସ୍ 5, ମନେକର ଏଇଟା ଅଛି 6 ମାଇନସ୍ ମାଇନସ୍ 5। ଏଠି ବାଁ ସାଇଡ଼ରେ କ'ଣ ଅଛି? 6। ଠିକ୍ ଅଛି। ଏଠି minus into minus, minus into minus କ'ଣ ହେବ ନା ପ୍ଲସ୍ ହେବ। Minus into minus plus, plus ଇଏ 5 ରହିଲା। ବର୍ତ୍ତମାନ ମିଶିଦେବ, 6 5 ମିଶାଇଲେ କେତେ ହେବ? 11। ବୁଝିହେଲା? ଜିରୋରୁ ଯେକୌଣସି ସଂଖ୍ୟା ବିୟୋଗ କରିବ, 0 ମାଇନସ୍ ମାଇନସ୍ 9 ମନେକର ଅଛି। ଠିକ୍ ଅଛି। 0 ମାଇନସ୍ ମାଇନସ୍ 9, 0 ରହିଲା, ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ପ୍ଲସ୍, ପ୍ଲସ୍ ଇଏ 9 ହେଲା, 0 ପ୍ଲସ୍ 9 କ'ଣ ହେବ? 9। ବୁଝିହେଲା? ତାହେଲେ ପୂର୍ଣ୍ଣସଂଖ୍ୟାର ବିୟୋଗ ତୁମେ ଏଇଭଳିଆ କରିବ। ବୁଝିପାରିଲ କି ନାହିଁ? ପୂର୍ଣ୍ଣସଂଖ୍ୟାର ବିୟୋଗ ଏଇଭଳିଆ କରିବ। ବର୍ତ୍ତମାନ ଜାଣିବା ପୂର୍ଣ୍ଣସଂଖ୍ୟାର ଗୁଣନ। ଗୁଣନ ଦେଖ, ମନେକର ଗୋଟେ ସଂଖ୍ୟା ନେଲେ -5, ଠିକ୍ ଅଛି। -5, ତାକୁ ଗୁଣନ କରିବା କାହା ସହିତ ନା 8 ସହିତ। -5 ଇଣ୍ଟୁ 8 କ'ଣ ହେବ? ଆନ୍ସର୍ କେତେ ହେବ? ଦେଖ, ତାର ସୂତ୍ର ଅଛି। ମନେକର ଅଛି minus a into b, minus a into b କ'ଣ କରିବ ନା ମାଇନସ୍ଟାକୁ ବାହାର ରଖିଦେବ, ଭିତରେ ଲେଖିଦେବ ଏ ଇଣ୍ଟୁ ବି। ବୁଝିହେଲା? ବୁଝିପାରିଲ କି ନାହିଁ? ତାହେଲେ ମାଇନସ୍ଟା ବାହାର ଭିତରେ ହେବ ଏ ଇଣ୍ଟୁ ବି। ତା ଅର୍ଥ -5 ଇଣ୍ଟୁ 8 ହେଲେ ମାଇନସ୍ଟା ବାହାର ରହିଲା, 5 ଗୁଣ 8 ଭିତରେ ରହିଲା, ଏଟା ମାଇନସ୍ 5 ଅଷ୍ଟା 40, ଏଟା ଆନ୍ସର୍। ବୁଝିହେଲା? ତାହେଲେ -5 ଇଣ୍ଟୁ 8 ଆନ୍ସର୍ ହେବ -40। ବୁଝିହେଲା? ମାଇନସ୍ ଇଣ୍ଟୁ ପ୍ଲସ୍ ବି କ'ଣ ହେବ? ମାଇନସ୍ ଇଣ୍ଟୁ ପ୍ଲସ୍ ହେଲା ମାଇନସ୍, ମାଇନସ୍ ଇଣ୍ଟୁ ପ୍ଲସ୍ ହେଲା ମାଇନସ୍। ସେମିତି ମନେକର ଗୋଟେ ସଂଖ୍ୟା ଲେଖିଲି -6, -6 into -5, -6 into -5। ଦେଖ, ତାକୁ କ'ଣ କରିବ ନା ମାଇନସ୍ ଇଣ୍ଟୁ ମାଇନସ୍, ମାଇନସ୍ ଋଣାତ୍ମକ ସହିତ ଋଣାତ୍ମକ ଗୁଣିଲେ କ'ଣ ହେବ ନା ଧନାତ୍ମକ ହେବ। ମାଇନସ୍ ଇଣ୍ଟୁ ମାଇନସ୍ ହେଲା ପ୍ଲସ୍। ନହେଲେ ତାର ଗୋଟେ ସୂତ୍ର ଅଛି, ମନେକର ଅଛି minus a into minus b, minus a into minus b କ'ଣ ହେଇଯିବ? ଖାଲି ଏ ଇଣ୍ଟୁ ବି କରିଦେବ, ଏ ଇଣ୍ଟୁ ବି। ବୁଝିହେଲା? ତାହେଲେ 6 ଗୁଣନ 5 କରିଦେବ, 6 ଗୁଣନ 5 କେତେ ହେବ? 30। ବୁଝିହେଲା? ତାହେଲେ minus into minus plus, minus into minus ହେଲା ପ୍ଲସ୍। ନହେଲେ minus a into minus b, ଦେଖ ତାର ସୂତ୍ର ଅଛି ନା ଦୁଇଟା ଯାକ ଯଦି ମାଇନସ୍ରେ ଥିବ ଗୁଣନ କରିବ, ଖାଲି ସେ ଦୁଇଟା ସଂଖ୍ୟାକୁ ଗୁଣନ କରିଦେବ। ମାନେ ମାଇନସ୍ 6 ଗୁଣ ମାଇନସ୍ 5 ଅଛି, 6 ଗୁଣନ 5 କରିଦେବ, 6 ପଞ୍ଚା 30। ଠିକ୍ ଅଛି। ଆଉ ଶୂନ ଜାଣିଛ, ଯେକୌଣସି ସଂଖ୍ୟାକୁ ଶୂନ ସହିତ କଲେ କେତେ ହେବ? ଶୂନ ହେବ। ମନେକର ତାହେଲେ ଏଇଭଳିଆ ଗୁଣନ କରିବ। ପ୍ରଥମେ ଏଇଗୁଡ଼ାକୁ ମନେ ରଖିବ। ଏଇଠି ଯେତିକି ରହିଲା ଯେ ପ୍ଲସ୍ ଇଣ୍ଟୁ ପ୍ଲସ୍ ହେଲା ପ୍ଲସ୍, ପ୍ଲସ୍ ଇଣ୍ଟୁ ମାଇନସ୍ ହେଲା minus, minus into plus minus, minus into minus plus। ଏଇ ଚାରିଟାକୁ ମନେ ରଖିବ, ଏଇଟା କରିପାରିବ ସବୁ। ବୁଝିହେଲା? ତାହେଲେ ପୂର୍ଣ୍ଣସଂଖ୍ୟାର ଗୁଣନ ତାକୁ ଏଇଭଳିଆ କରିବ। ବୁଝିପାରୁଛ କି ନାହିଁ? ବର୍ତ୍ତମାନ ଜାଣିବା ପୂର୍ଣ୍ଣସଂଖ୍ୟାର ହରଣ। ବର୍ତ୍ତମାନ ଜାଣିବା ପୂର୍ଣ୍ଣସଂଖ୍ୟାର ହରଣ। କ'ଣ କ'ଣ ଜାଣିଲ? ପୂର୍ଣ୍ଣସଂଖ୍ୟାର ଯୋଗ ଜାଣିଲ, ବିୟୋଗ ବି ଜାଣିଲ, ଗୁଣନ ଜାଣିଲ, ବର୍ତ୍ତମାନ କ'ଣ ଜାଣିବ? ହରଣ। ଦେଖ କେମିତି କରିବ। ମନେକର ଅଛି 8 ହରଣ 4, ଏଇଟା ତ କରିପାରିବ। 8 ହରଣ 4 କେତେ ହେବ? 8 ହରଣ 4 2 ହେବ, 4 ଦୁଣେ 8, 2 ପଡ଼ିବ। ବୁଝିହେଲା? 8 ହରଣ 4 କେତେ ହେବ? 2, 4 ଦୁଣେ 8 ପଡ଼ିବ। ମନେକର ଅଛି -6 -6 ହରଣ 2। ମନେକର ଏଇଟା ଅଛି -6 ହରଣ 2। ଦେଖ ଏଇଟା କ'ଣ କରିବ ହରଣରେ? ମନେକର ଅଛି ମାଇନସ୍ ଏ ହରଣ ବି, ମାଇନସ୍ ଏ ହରଣ ବି କ'ଣ କରିବ? ଏଠି ସେଇଭଳିଆ ମାଇନସଟା ବାହାରେ ରହିବ, ଭିତରେ ରହିବ ଖାଲି ଏ ହରଣ ବି। ବୁଝିହେଲା? ମାଇନସଟା ବାହାରେ ରହିବ, ଭିତରେ ରହିବ ଖାଲି ଏ ହରଣ ବି। ଏଟା ସେମିତି କ'ଣ କରିବ? ମାଇନସଟା ବାହାରେ ରହିଗଲା, ଭିତରେ ରହିବ 6 ହରଣ 2। ଦେଖ 6 ହରଣ 2, ମାଇନସଟା ରହିଲା, 6 ହରଣ 2 କେତେ ହେବ? 2 3 6, 3 ପଡ଼ିବ। ତାହେଲେ ଏଠି 3 ଲେଖିଦେବ। ତାହେଲେ ମାଇନସ୍ 6 ହରଣ 2 କେତେ ହେବ? ମାଇନସ୍ 3। ବୁଝିହେଲା? ମାଇନସ୍ 6 ହରଣ 2 ହେବ ମାଇନସ୍ 3। ତାହେଲେ ବୁଝିପାରିଲ? ଦେଖ, ଯଦି ହରଣରେ ଗୋଟେ ମାଇନସ୍ ରହୁଛି, ଗୋଟେ ପ୍ଲସ୍ ରହୁଛି, ମାଇନସଟାକୁ ବାହାରେ ଲେଖିଦେବ, ତା ଭିତରେ ଯେ ଦୁଇଟା ସଂଖ୍ୟା ରହିଲା ସେଟା ବ୍ରାକେଟ୍ ଭିତରେ ଲେଖିକି ହରଣ କରିଦେବ। ବୁଝିହେଲା? ଯଦି ଦୁଇଟା ଯାକ ଋଣାତ୍ମକ ରହୁଛୁ, ମନେକର ଆଉ ଲେଖିବା, ମନେକର ଅଛି -16 ହରଣ -8। ମନେକର ଏଇଟା ଅଛି -16 ହରଣ -8। ଦେଖ ଦୁଇଟା ଯାକ ଋଣାତ୍ମକ ଅଛି, ଇଏ ବି ମାଇନସ୍ରେ, ଇଏ ମାଇନସ୍ରେ, କ'ଣ କରିବ ନା ଦୁଇଟା ପ୍ରଥମେ ଏଠି 16 ଲେଖିଦେବ, ହରଣ ଏଠି 8 ଲେଖିଦେବ। ବୁଝିଲା? ମାଇନସ୍ ଏ ହରଣ ମାଇନସ୍ ବି, ଖାଲି ଏ ହରଣ ବି ଲେଖିଦେବ। ତା ଅର୍ଥ ମାନେ ଦୁଇଟା ଯାକ ଋଣାତ୍ମକ ଥିବ, ଖାଲି ସଂଖ୍ୟା ଦୁଇଟାକୁ ହିଁ ହରଣ କରିଦେବ। ମାନେ 16 ହରଣ 8 କେତେ ହେବ? 8 ଦୁଣେ 16, 2। ବୁଝିପାରିଲେ କି ନାହିଁ? ମନେକର ଅଛି 8 ହରଣ 0, 8 ହରଣ 0 କେତେ ହେବ? ତୁମେ 8 ହରଣ 0 କହିପାରିବ ନାହିଁ, ତା ଆନ୍ସର୍ ବାହାରିବ ନାହିଁ, ତା ଆନ୍ସର୍ ହେବ ଇନଫିନିଟି। ତା ଅର୍ଥ ତା ଆନ୍ସର୍ କହିହେବ ନାହିଁ। ମନେକର ଅଛି ସେଇଟା 0 ହରଣ 8, 0 ହରଣ 8ଟା କେତେ ହେବ ନା 0 ହେବ। 0 ହରଣ 8ଟା କେତେ ହେବ? 0 ହେବ। ବୁଝିପାରିଲ? କିନ୍ତୁ 8 ହରଣ 0ଟା ତା ଆନ୍ସର୍ କହିହେବ ନାହିଁ। 1 ନମ୍ବର କ୍ୱେଶ୍ଚନ୍ ଅଛି -3 ଠାରୁ 6 ବଡ଼ ସଂଖ୍ୟାଟି କେତେ? ଠିକ୍ ଅଛି। 2 ନମ୍ବର କ୍ୱେଶ୍ଚନ୍ ଅଛି -9 -8 ଭିତରୁ କିଏ ବଡ଼ କିଏ ସାନ ତାକୁ ଚିହ୍ନ ମାଧ୍ୟମରେ ଦର୍ଶାଇବ। ବୁଝିହେଲା? 3 ନମ୍ବର କ୍ୱେଶ୍ଚନ୍ ଅଛି -5 ପ୍ଲସ୍ -8 ସରଳ କର। ଠିକ୍ ଅଛି। 4 ନମ୍ବର କ୍ୱେଶ୍ଚନ୍ ଅଛି -7 ଇଣ୍ଟୁ -5, ତା ଗୁଣଫଳ ନିର୍ଣ୍ଣୟ କରିବ, ତା ଗୁଣନ କରିବ। ବୁଝିହେଲା? 5 ନମ୍ବର କ୍ୱେଶ୍ଚନ୍ ଅଛି -9 ପ୍ଲସ୍ -6 ମାଇନସ୍ -8 ସରଳ କର। ବୁଝିହେଲା? 6 ନମ୍ବର କ୍ୱେଶ୍ଚନ୍ ଅଛି -20 ହରଣ 2 ସମାନ କେତେ? ଏଟା ତା ଭାଗଫଳ ନିର୍ଣ୍ଣୟ କରିବ, ହରଣ କରିବ। ବୁଝିହେଲା? 7 ନମ୍ବର କ୍ୱେଶ୍ଚନ୍ ଅଛି -9 ମାଇନସ୍ 7 ଏଟା କେତେ ହେବ? ତା ଆନ୍ସର୍ ଲେଖିବ। ଏଟା ସବୁ ଆନ୍ସର୍ କରିଦେଇଥିବ। ଠିକ୍ ଅଛି।